ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ନବମ ଶ୍ରେଣୀର ଇତିହାସ କାଳାଂଶରେ ପଢ଼ିବା ତୃତୀୟ ପାଠ, ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଜାତିସଂଘ, ପିସ୍ ଇନିସିଏଟିଭ୍ସ, ଲିଗ୍ ଅଫ୍ ନେସନ୍ସର ଭାଗ 3, ଶେଷ ଭାଗ, ଅନ୍ତିମ ଭାଗ ରେ ଜାତିସଂଘର ଅସଫଳତାର କ୍ଷେତ୍ର କ'ଣ ଥିଲା ଏବଂ ବିଫଳତାର କାରଣ ସବୁ କ'ଣ ଥିଲା। ଗତ କାଳାଂଶରେ ଆମେ ପୃଷ୍ଠା 56ରେ ପଢ଼ିଥିଲେ ଅଧିଶାସନ ବ୍ୟବସ୍ଥା, ମେଣ୍ଡେଟ୍ ବ୍ୟବସ୍ଥା କ'ଣ। ମେଣ୍ଡେଟ୍ ବ୍ୟବସ୍ଥା ଦ୍ୱାରା 1935 ମସିହାରେ ସାର୍ କୋଇଲା ଅଞ୍ଚଳରେ ଗଣଭୋଟ କରାଯାଇ ତାହାକୁ ଜର୍ମାନ ସହିତ ମିଶାଇ ଦିଆଯାଇଥିଲା। ଆଜି ଆମେ ପଢ଼ିବା ଜାତିସଂଘର ଅସଫଳ କ୍ଷେତ୍ର, ଜାତିସଂଘ କେଉଁ କେଉଁ କ୍ଷେତ୍ରରେ ଅସଫଳ ହୋଇଥିଲା। ପୃଷ୍ଠା 56, 1 ନମ୍ବର ଗ ପ୍ରଶ୍ନର ଉତ୍ତର। ଲିଥୁଆନିଆ ଦଖଲରେ ଥିବା ଭିଲନା ସହର ଉପରେ ପୋଲାଣ୍ଡର ନିୟନ୍ତ୍ରଣ, ଗ୍ରୀସ୍ ଓ ଆଲବାନିଆ ମଧ୍ୟରେ ସୀମା ନିରୂପଣ କରିବାକୁ ଯାଇ ଜାତିସଂଘ ବିଫଳ ହୋଇଥିଲା। ସେଠାରେ ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା କରାଯାଇଥିଲା। ଇଟାଲୀ ଦ୍ୱାରା କର୍ଫ୍ୟୁ ଦ୍ୱୀପ ଧ୍ୱଂସ ଓ ଗ୍ରୀସ୍ ଠାରୁ କ୍ଷତିପୂରଣ ଆଦାୟ ଜାତିସଂଘ ଅଟକାଇ ପାରିନଥିଲା। ଜାତିସଂଘ ସୁରକ୍ଷା ଦେଉଥିବା ଓ ଜଣେ ଫରାସୀ କମିଶନରଙ୍କ ଦ୍ୱାରା ପ୍ରଶାସିତ ହେଉଥିବା ମାମେଲ ବନ୍ଦର ଉପରେ ଲିଥୁଆନିଆର ପ୍ରଭାବ ବିସ୍ତାର, ଜାପାନର ମାଞ୍ଚୁରିଆ ଅଧିକାର, ଇଟାଲୀର ଆବିସିନିଆ ବିଜୟ ଏବଂ ସ୍ପେନର ଗୃହଯୁଦ୍ଧରେ ସେଠାକାର ରାଜତନ୍ତ୍ରର ଉଚ୍ଛେଦ ରୋକିବାରେ, ଅଟକାଇବାରେ ଜାତିସଂଘ ଅକୃତକାର୍ଯ୍ୟ ହୋଇଥିଲା, ଅର୍ଥାତ୍ ଅସଫଳ ହୋଇଥିଲା। ଏସବୁ ଥିଲା ଜାତିସଂଘର ଅସଫଳତାର କାରଣ। 1 ନମ୍ବର ଗ ପ୍ରଶ୍ନର ଉତ୍ତର। ଏଠାରେ ଆମେ ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 4 ନମ୍ବର ଝ ର ଉତ୍ତର ମଧ୍ୟ ପାଇଲେ। ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା ଘଟଣାରେ କେଉଁ ଅଞ୍ଚଳକୁ ଇଟାଲୀ ଧ୍ୱଂସ କରିଥିଲା? ଇଟାଲୀର ପ୍ରତିନିଧି ହତ୍ୟା ହୋଇଥିବା ଯୋଗୁଁ ଇଟାଲୀ କର୍ଫ୍ୟୁ ଦ୍ୱୀପକୁ ଧ୍ୱଂସ କରିଥିଲା। ବର୍ତ୍ତମାନ ଚାଲ ଆମେ ଜାଣିବା ଜାତିସଂଘ ବିଫଳ ହୋଇଥିଲା ତାହାର 6ଟି କାରଣ କ'ଣ କ'ଣ ଥିଲା, ଯାହାଫଳରେ ପୁଣି ଥରେ 20 ବର୍ଷ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ସଂଘଟିତ ହୋଇଥିଲା। 1 ନମ୍ବର କାରଣଟି ହେଲା ପ୍ୟାରିସ୍ ଶାନ୍ତି ଚୁକ୍ତି ସହିତ ସଂଯୋଗ। ଏହା ହେଉଛି ଏକ ଦୀର୍ଘ ପ୍ରଶ୍ନର ଉତ୍ତର। ଜାତିସଂଘର ବିଫଳତା ପାଇଁ କେଉଁ କେଉଁ କାରଣ ଗୁଡ଼ିକ ଦାୟୀ ଥିଲା। ତେବେ ତାହା ଜାଣିବା ପୂର୍ବରୁ ଆମେ ଜାଣିବା 2 ନମ୍ବର ଝ ପ୍ରଶ୍ନର ଉତ୍ତର। 2 ନମ୍ବର ଝ ପ୍ରଶ୍ନ ରହିଛି, ପ୍ରଥମ ବିଶ୍ୱଯୁଦ୍ଧରେ ପରାଜିତ ରାଷ୍ଟ୍ରମାନେ ଜାତିସଂଘକୁ ସମର୍ଥନ ଦେବା ପାଇଁ କାହିଁକି କୁଣ୍ଠାବୋଧ କରିଥିଲେ? ଜାତିସଂଘର ଆରମ୍ଭରେ ପରାଜିତ ରାଷ୍ଟ୍ରମାନଙ୍କୁ ସଭ୍ୟପଦ ଦିଆ ନଯିବାରୁ ସେମାନେ ଏହା ବିଜେତା ରାଷ୍ଟ୍ରମାନଙ୍କର ସଂଗଠନ ବୋଲି ଧରି ନେଇଥିଲେ। ଫଳରେ ସେମାନେ ଜାତିସଂଘ, ମିଳିତ ଜାତିସଂଘ, ଲିଗ୍ ଅଫ୍ ନେସନ୍ସକୁ ଘୃଣା ଓ ସମର୍ଥନ ଦେବା ପାଇଁ କୁଣ୍ଠାବୋଧ କରିଥିଲେ। ତେଣୁ ପ୍ରଥମ ବିଶ୍ୱଯୁଦ୍ଧରେ ପରାଜିତ ରାଷ୍ଟ୍ରମାନେ ଜାତିସଂଘକୁ ସମର୍ଥନ ଦେବା ପାଇଁ କୁଣ୍ଠାବୋଧ କରିଥିଲେ। 2 ନମ୍ବର କାରଣ ହେଲା ଜାତିସଂଘରେ ସଂଯୁକ୍ତ ରାଷ୍ଟ୍ରସଂଘ, ମିଳିତ ଜାତିସଂଘ, ଲିଗ୍ ଅଫ୍ ନେସନ୍ସରେ ଯୁକ୍ତରାଷ୍ଟ୍ର ଆମେରିକା ଅନୁପସ୍ଥିତ ରହିଥିଲା କାହିଁକି? କାରଣ ଆମେରିକାର ସେନେଟ୍ ଅର୍ଥାତ୍ ତାଙ୍କର ସଂସଦ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଚୁକ୍ତିଗୁଡ଼ିକୁ ଅନୁମୋଦନ କରିନଥିଲା। ଏହା ଉପରେ ଯଦିଓ ପ୍ରଶ୍ନ ଅଭ୍ୟାସରେ ନାହିଁ, ତଥାପି ପରୀକ୍ଷାରେ ଆସିପାରେ। ବର୍ତ୍ତମାନ ଚାଲ ଆଗକୁ ପଢ଼ିବା ପୃଷ୍ଠା 57, 3 ନମ୍ବର କାରଣ, ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ। ଜାତିସଂଘରେ ଯେଉଁ ରାଷ୍ଟ୍ରଗୁଡ଼ିକ ଥିଲେ ସେମାନେ ନିଜ ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥିଲେ। ଇଂଲଣ୍ଡ, ଫ୍ରାନ୍ସ ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଫାସିବାଦ ଏବଂ ନାଜିବାଦ ପ୍ରତି ତୋଷଣ ନୀତି ଅବଲମ୍ବନ କରିଥିଲେ। 4 ନମ୍ବର କାରଣ ଥିଲା ସର୍ବଜନୀନତାର ଅଭାବ। ସର୍ବଜନୀନ କହିଲେ ସମସ୍ତଙ୍କ ପାଇଁ ଏହା ଉଦ୍ଦିଷ୍ଟ ନଥିଲା। ବିଜେତା ରାଷ୍ଟ୍ରମାନଙ୍କ ପାଇଁ ମିଳିତ ଜାତିସଂଘର ଗଠନ ହୋଇଥିଲା ବୋଲି ପରାଜିତ ରାଷ୍ଟ୍ରମାନେ ଭାବି ନେଇଥିଲେ। ଏଠାରେ 2 ନମ୍ବର ଋଣୀୟ ପ୍ରଶ୍ନର ଉତ୍ତର ଆମକୁ ମିଳିବ। ଜର୍ମାନ କେବେ ଜାତିସଂଘର ସଦସ୍ୟ ହୋଇଥିଲା ଓ କେବେ ଏହାର ସଦସ୍ୟ ପଦ ତ୍ୟାଗ କରିଥିଲା? 1926 ମସିହାରେ ଜର୍ମାନ ଜାତିସଂଘର ସଦସ୍ୟ ହୋଇଥିଲା ଏବଂ 1933ରେ ସଦସ୍ୟ ପଦ ତ୍ୟାଗ କରିଥିଲା। ଏଠାରେ 3 ନମ୍ବର ଜ ଏବଂ 4 ନମ୍ବର ଣୀୟ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ମିଳିବ। ତେବେ 3 ନମ୍ବର ଜ ପ୍ରଶ୍ନଟି ରହିଛି, ସୋଭିଏତ ରୁଷିଆକୁ କାହିଁକି ଜାତିସଂଘର ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା? 1939 ମସିହାରେ ରୁଷିଆ ଫିନଲାଣ୍ଡ ଆକ୍ରମଣ କରିଥିବାରୁ ତାହାକୁ ଜାତିସଂଘ ପଦରୁ ବହିଷ୍କାର କରାଯାଇଥିଲା। 4 ନମ୍ବରର ଶେଷ ପ୍ରଶ୍ନ ରହିଛି, ଇଟାଲୀ କେବେ ଜାତିସଂଘ ପଦ ଛାଡ଼ିଥିଲା? ଇଟାଲୀ ଜାତିସଂଘ ପଦ 1937 ମସିହାରେ ଛାଡ଼ିଥିଲା। ତମର ଅପସନ୍ରେ 1937 ନାହିଁ, କିନ୍ତୁ 1937 ମସିହା ହେବ ଉତ୍ତର। ତେବେ ଏଠାରେ ଆମେ ଯେଉଁ ମସିହା ଗୁଡ଼ିକ ବିଷୟରେ ଜାଣିଲେ, 1926, 1933, 1934, 1939, ଏହିପରି ଏହି ପାଠରେ ଥିବା ସମସ୍ତ ମସିହା ଗୁଡ଼ିକୁ ଏକ ସ୍ଥାନରେ ଏକ ପୃଷ୍ଠାରେ ଲେଖି ମନେ ରଖିବା ପାଇଁ ତୁମମାନଙ୍କୁ କୁହାଯାଇଥିଲା। କେତେଜଣ ଲେଖିଛ, କିପରି ଲେଖିଛ, ଚାଲ ଆମେ ଦେଖିବା। ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଲିଗ୍ ଅଫ୍ ନେସନ୍ସ ପାଠରେ ଏହିପରି ସବୁ ମସିହା ଏବଂ ଘଟଣା ଗୁଡ଼ିକ ରହିଛି କ୍ରମରେ। ଆମେ ତାକୁ କ୍ରମରେ ଯଦି ଲେଖିବା, ତେବେ ଆମକୁ ଜାଣିବା ବୁଝିବାରେ ସହଜ ହେବ। ବର୍ତ୍ତମାନ ଆମେ ପଢ଼ିଲେ ଜର୍ମାନ ଜାତିସଂଘର କେବେ ସ୍ଥାୟୀ ସଭ୍ୟ ହୋଇଥିଲା? 1926 ମସିହା। କେବେ ସେ ଜାତିସଂଘ ପଦରୁ ଇସ୍ତଫା ଦେଇଥିଲା? 1933 ମସିହାରେ। ରୁଷିଆ କେବେ ଜାତିସଂଘରେ ଯୋଗଦାନ କରିଥିଲା? 1934 ମସିହାରେ। ଇଟାଲୀ କେବେ ଜାତିସଂଘ ପଦରୁ ଇସ୍ତଫା ଦେଇଥିଲା? 1937 ମସିହାରେ। ଏହିପରି ସମସ୍ତ ମସିହାକୁ ଆମେ ଲେଖିଲେ ମନେ ରଖିବାରେ ସହଜ ହେବ। ବର୍ତ୍ତମାନ ଚାଲ ଆମେ ପୃଷ୍ଠା 57ର ପଞ୍ଚମ ଗୁରୁତ୍ୱପୂର୍ଣ୍ଣ କାରଣଟି ଜାଣିବା। ଜାତିସଂଘ ବିଫଳତାର ପଞ୍ଚମ କାରଣଟି ଥିଲା ସାମ୍ବିଧାନିକ ତ୍ରୁଟି, ଅର୍ଥାତ୍ ତାର ସମ୍ବିଧାନରେ, ଜାତିସଂଘର ସମ୍ବିଧାନରେ କିଛି ତ୍ରୁଟି ରହିଥିଲା। କ'ଣ ରହିଥିଲା ତ୍ରୁଟି ସବୁ? 1 ନମ୍ବର ଘ ପ୍ରଶ୍ନ, ଏହା ଏକ ଦୀର୍ଘ ପ୍ରଶ୍ନ ଉତ୍ତର ଅଟେ। ଧ୍ୟାନର ସହିତ ଦେଖିବା ଏବଂ ଶୁଣିବା। ଏହାକୁ ଆମକୁ କମ୍ ସେ କମ୍ 4ଟି ବିନ୍ଦୁରେ ଲେଖିବାକୁ ହିଁ ହେବ। ସଭା ଓ ପରିଷଦର ନିଷ୍ପତ୍ତି ନେବା ପାଇଁ ସର୍ବସମ୍ମତିର ଆବଶ୍ୟକତା ଥିଲା, କିନ୍ତୁ ବିଭିନ୍ନ ବିଷୟରେ ସୁପାରିଶ କରିବା ପାଇଁ ସର୍ବସମ୍ମତିର ଆବଶ୍ୟକତା ନଥିଲା। ତେଣୁ ସୁପାରିଶରେ ଦୃଢ଼ତା ରହୁନଥିଲା। କୋଭନେଣ୍ଟରେ ଥିବା ସର୍ବନିମ୍ନ ପରିମାଣ ନିର୍ଦ୍ଦିଷ୍ଟ ଅର୍ଥ ନିରୂପଣ କରାଯାଇ ନଥିଲା। ଏଠାରେ ଥିବା ରାଷ୍ଟ୍ରଗୁଡ଼ିକ, ଜାତିସଂଘର ରାଷ୍ଟ୍ରଗୁଡ଼ିକ ନିଜର ସ୍ୱାର୍ଥ ଏବଂ ସୁବିଧା ଅନୁସାରେ ବିଭିନ୍ନ ବ୍ୟାଖ୍ୟା କରିଥିଲେ ଏବଂ ଯଥେଷ୍ଟ ପରିମାଣରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ। ଜାତିସଂଘ ଯୁଦ୍ଧକୁ ଅସିଦ୍ଧ ଘୋଷଣା କରିନଥିଲା, ଅର୍ଥାତ୍ ଯୁଦ୍ଧ କରିବା ଭୁଲ ବୋଲି ଘୋଷଣା କରିନଥିଲା। ବିଭିନ୍ନ ରାଷ୍ଟ୍ର ସେଥିପାଇଁ ନିଜ ନିଜର ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା କରିଥିଲେ। ଜାତିସଂଘର ନିଜର ଏକ ସୈନ୍ୟବାହିନୀ ନଥିଲା। ଯଦି କୌଣସି ଦେଶରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଜାତିସଂଘ ତାହାକୁ ପ୍ରତିରୋଧ କରିବା ପାଇଁ ନିଜର ସୈନ୍ୟବାହିନୀ ନଥିଲା। ଶେଷରେ ଜାତିସଂଘ ଆକ୍ରମଣକାରୀ ରାଷ୍ଟ୍ର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା, ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା। ଜାତିସଂଘକୁ ଏହାର ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ କ୍ଷମତା ଦିଆଯାଇନଥିଲା। ଏସବୁ ଥିଲା ଜାତିସଂଘ ବିଫଳତାରେ ସାମ୍ବିଧାନିକ ତ୍ରୁଟି। ପୃଷ୍ଠା 58। ଜାତିସଂଘ ବିଫଳତାର ଅନ୍ୟ ଏକ କାରଣ ଆର୍ଥିକ ମାନ୍ଦାବସ୍ଥା। 1930 ମସିହା ବେଳକୁ ବିଶ୍ୱ ଅର୍ଥନୀତି ଦୁର୍ବଳ ହୋଇପଡ଼ିଥିଲା। ତାହାକୁ ସୁଧାରିବା ପାଇଁ ଜାତିସଂଘ ବିଫଳ ହୋଇଥିଲା। 3 ନମ୍ବର ଝ ପ୍ରଶ୍ନ, 1930ରେ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ରାଷ୍ଟ୍ରଗୁଡ଼ିକ କିପରି ଅହେତୁକ ଆକ୍ରମଣ ପ୍ରତି ମୌନ ସମ୍ମତି ଜଣାଇଥିଲେ? ଉତ୍ତର ହେଉଛି ତୋଷଣ ଏବଂ ଅଣହସ୍ତକ୍ଷେପ ନୀତି ଅବଲମ୍ବନ ଯୋଗୁଁ। ତୋଷଣ ଅର୍ଥାତ୍ ଅନ୍ୟକୁ ଖୁସି ଆମେ ହସ୍ତକ୍ଷେପ କରିବା ନାହିଁ, ଆମେ ମୌନ ରହିବା, ନିରପେକ୍ଷ ରହିବା। ଏହିପରି ବିଚାରଧାରା ଜାତିସଂଘର ବିଫଳତା ପାଇଁ ଅନ୍ୟ ଏକ କାରଣ ରହିଥିଲା। 3 ନମ୍ବରର ଶେଷ ପ୍ରଶ୍ନ ରହିଛି, ଜାତିସଂଘ କେବେ ସଂଯୁକ୍ତ ରାଷ୍ଟ୍ରସଂଘ ସହିତ ମିଶିଗଲା?
ଅର୍ଥାତ୍ ଲିଗ୍ ଅଫ୍ ନେସନ୍ସ କେବେ ୟୁନାଇଟେଡ୍ ନେସନ୍ସ ସହିତ ମିଶିଗଲା? 1946 ମସିହାରେ। ଆମ ବହିର ଅଭ୍ୟାସରେ ଥିବା କିଛି MCQ, multiple choice କୋଶ୍ଚିନ୍ର ଆନ୍ସର୍ ତ ଆମେ କରିସାରିଛେ। ତେବେ କିଛି ଅଧିକା ଅନଲାଇନ୍ ଟେଷ୍ଟ କରିବା ପାଇଁ ତୁମ ପାଇଁ www.testmoz.com/q/4036030 number type କଲେ ତୁମେ ଏକ୍ସଟ୍ରା କିଛି MCQ ପାଇପାରିବ, ଯାହାକୁ ତୁମେ ନିଶ୍ଚିତ ରୂପେ କରିବ, ଯାହାଫଳରେ ତୁମମାନଙ୍କର ନାମ ମୋ ନିକଟକୁ ଆସିବ। ମୁଁ ଆଶା କରୁଛି ଏହି ପାଠଟିକୁ ସମସ୍ତେ ଭଲ ଭାବରେ ବୁଝିଥିବେ ଏବଂ ଧ୍ୟାନର ସହିତ ଦେଖିଥିବେ। ତେବେ ସମସ୍ତ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖିବା ସହିତ ଆମେ ମନେ ରଖିବା ପାଇଁ ଚେଷ୍ଟା କରିବା।